ଆମେ ଯଦି କହିବା, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଲୋକ ସାହାରାରେ ଯାହାକି ଜମା କରିଥିଲେ, ଆଉ ସେଇ ଟଙ୍କା କିଭଳି ଭାବେ ପାଇବେ ଏ ନେଇ ଅନେକ ସମୟରେ ଆନ୍ଦୋଳନ ମଧ୍ୟ କରିଥିଲେ। ଆମ ସହିତ ଅଛନ୍ତି ଯିଏ ସାହାରା ଜମାକାରୀଙ୍କ ସଂଘର ଯିଏ ସଭାପତି ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପଚାରିବା। ଦେଖନ୍ତୁ, ଯେଉଁଭଳି ଭାବେ ଅନେକ ସମୟ ଧରି ଗଞ୍ଜାମ ଜିଲ୍ଲାରେ ଅନେକ ଲୋକ ସାହାରାରେ ଟଙ୍କା ଜମା କରିଛନ୍ତି, ଆଉ ଆପଣ ବହୁ ସମୟ ଧରି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ପୂର୍ବରୁ କୁହାଯାଇଥିଲା, ସରକାର ଯେତେବେଳେ ଆସିଥିଲେ କହିଥିଲେ ଟଙ୍କା ଫେରାଇ ଦିଆଯିବ। ବର୍ତ୍ତମାନ କ'ଣ କିଭଳି ଭାବେ ଦେଖୁଛନ୍ତି? ବର୍ତ୍ତମାନ ପୁଣି ଆସୁଛି ଟଙ୍କା।
ସରକାର, ସୁପ୍ରିମକୋର୍ଟ, ସାହାରା ଯାହା କରୁଛନ୍ତି ତାହା ଅତଳ ପର୍ଯ୍ୟନ୍ତ ଲୋକଙ୍କର ବିଶ୍ୱାସରେ ଆଉନି। ସରକାର କହିଲେ ଆମେ ପ୍ରଥମେ ଛୋଟ ଛୋଟ ନିବେଶକଙ୍କର କ୍ଲିୟର କରିବୁ, ପରେ ବଡ଼ ବଡ଼ଙ୍କର କରିବୁ। ଟଙ୍କା 5000 କୋଟି ଆଣିକି 2 ବର୍ଷ କମ୍ପ୍ଲିଟ୍ ହେଲା। 18 ଜୁଲାଇ 23ରେ ପୋର୍ଟାଲ ଆରମ୍ଭ ହେଇଥିଲା। ଏବେ 18 ଜୁଲାଇ ଗଲେ 2 ବର୍ଷ ପୂର୍ଣ୍ଣ ହେଇ ଆହୁରି ବଳକା ହେଇଗଲାଣି। ଏବେ 5000 କୋଟି ପୁନର୍ବାର ଏବେ 12 ତାରିଖ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ରରେ ପୁନର୍ବାର ଆଉ 5000 କୋଟି ଦେଇଛି। ହେଲେ ବର୍ତ୍ତମାନକୁ ସରକାରୀ ଆଙ୍କଡ଼ାରେ ତାଙ୍କର 1.5 ଲକ୍ଷ କୋଟି ହେଉଛନ୍ତି ତାଙ୍କର ଡିମାଣ୍ଡ, ଲୋକ କମ୍ କ୍ଲେମ୍ କରିବାର। 1.5 ଲକ୍ଷ କୋଟିକୁ 5000 କୋଟି ଆଣିକି ଦେଲେ ନା ଛୋଟ ଲୋକ ଦେଇ ହେଉଛି ନା ବଡ଼ ଲୋକ ଦେଉଛନ୍ତି? କାହାକୁ ନ ଦେଇକି ସମସ୍ତଙ୍କୁ 5-10 ହଜାର ଦେଇକି ଭଣ୍ଡିଲା ଭଳିଆ ହେଉଛି।
ସମୁଦ୍ରକୁ ଶଙ୍ଖେ ପାଣି ଭଳି।
ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। ଯଦି ସରକାର ଆଉ ସୁପ୍ରିମକୋର୍ଟ ଯଦି ଭଲ ଉଦ୍ଦେଶ୍ୟ ଥାଏ, ସାହାରା ଉପରେ ପ୍ରେସର ପକେଇ ପୋର୍ଟାଲକୁ ଏମିତି ତ୍ୱରାନ୍ୱିତ କରନ୍ତୁ ଯେମିତି ସେମାନେ ସମସ୍ତେ ତଳରୁ ଦିଅନ୍ତୁ, ଛୋଟ ନିବେଶକୁ ଦିଅନ୍ତୁ ବା ବଡ଼ଙ୍କୁ ଦିଅନ୍ତୁ, ଯାହାକୁ ଦେବେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିକି ଦିଅନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ।
ମ୍ୟାଡ଼ାମ, ଦେଖନ୍ତୁ, ଏଇ ଯେଉଁ ଆପଣ ମଧ୍ୟ ଡିପୋଜିଟ୍ କରିଥିଲେ, ଯେ ବର୍ତ୍ତମାନ ଯେ ଦେଖିବେ ଯେଉଁ ଅଳ୍ପ ଅଳ୍ପ ଟଙ୍କା ଦିଆଯାଉଛି, କିଭଳି ଭାବେ ଦେଖୁଛନ୍ତି ମ୍ୟାଡ଼ାମ ଏ ଟଙ୍କା?
ନାଇଁ, ଆମେ ତ 2 ବର୍ଷ ହେଲା 5000 କୋଟିକି ନେଇକିରି ହାରାସ ହେଇକି ଅଛୁ। କାହାକୁ 5,000, 10,000 ଦେବାଟା କିଛି ଉଚିତ ହେଉନି। ଏବେ ଆଉ ଥରେ ସରକାର 5000 କୋଟି ଦେଇଛନ୍ତି। ସେ ଆପଣ କହିଲା ପରି ସମୁଦ୍ରକୁ ଶଙ୍ଖେ ହେଉଛି, ଆଉ ତାର କିଛି ମୂଲ୍ୟ ରହୁନି। ପାଞ୍ଚ ଲୋକ ପାଇଲା ବେଳକୁ ଆଉ 50 ଲୋକ ହାରାସ ହେଇକିରି ସେ ଇଏ ଆଗରେ ଠିଆ ହେଇକି କାନ୍ଦିକିରି ଆସୁଛନ୍ତି।
ଆମର ବହୁ ବର୍ଷ ଧରି ଆନ୍ଦୋଳନ ଆମେ ଦେଖିଛୁ, ବହୁ ବର୍ଷ ଧରି ଆନ୍ଦୋଳନ କରୁଛନ୍ତି।
ଆଜ୍ଞା ହଁ, କରି କରି ଆସୁଛୁ, ତଥାପି ସରକାରଙ୍କର ନିଦ ଭାଙ୍ଗୁନି କି ଆମର ଦୁଃଖ ଶୁଣୁନାହାନ୍ତି। ସେଥିପାଇଁ ଆମେ ସବୁ କହୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯାହା କରିବେ ସମସ୍ତଙ୍କ ପାଇଁ ସୁବିଧା ହେଲା ପରି କରନ୍ତୁ। ଅଳ୍ପ ବହୁତ ଲେଖା ସମସ୍ତଙ୍କୁ ଦେଇ ଦେଇ ଆସନ୍ତୁ। ଏତେ ଟଙ୍କା ଅଛି ସାହାରାରେ ଲୋକଙ୍କର, 5000 କୋଟି ତା ତୁଳନାରେ କିଛି ନାହିଁ।
ସାର୍, ଦେଖନ୍ତୁ, ଯଦି ଆମେ କହିବା ଯେଉଁ 1.5 ଲକ୍ଷ କୋଟି ଟଙ୍କା ଲୋକଙ୍କର ଯେଉଁ ରହିଛି ସାହାରା ପାଖରେ, ସାହାରା ପାଖରେ ସେତିକି ଟଙ୍କାର ସମ୍ପତ୍ତି ଅଛି କି ଲୋକଙ୍କୁ ଦେବା ପାଇଁ ନା କ'ଣ?
ହଁ, ଯାହା ଜଣାପଡ଼ୁଥିବ 4 ଲକ୍ଷ କୋଟି ଅଛି। ଆଉ ବର୍ତ୍ତମାନ ପାର୍ଲାମେଣ୍ଟ ଇଲେକ୍ସନ୍ ପୂର୍ବରୁ 5000 କୋଟି ଦେଇଦେଲେ, ଆଉ ବର୍ତ୍ତମାନ ବିହାର ଇଲେକ୍ସନ୍ ଅଛି, ସେଥିପାଇଁ ଆଉ 5000 କୋଟି ଦେଉଛନ୍ତି, ଯେଉଁଟା ପାଇଁ ଇଲେକ୍ସନ୍ ଗୋଟେ ଚାଲେ, ଆଉ କିଛି ନାହିଁ। ୟାକୁ ଆଉ 2 ବର୍ଷ ଘୁଞ୍ଚେଇ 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 ଦେଇ ଦେଇ ଯିବେ।
ଦେଖନ୍ତୁ, ଯଦି ସରକାର ଯେ ଚାହିଁବେ ଆଉ ସାହାରାକୁ ଚାପ ପକାଇ ପାରିବେ, ଆଉ ଯେଉଁ ଯଦି କୁହାହେଉଛି 4 ଲକ୍ଷ କୋଟି ଅଛି, ସାହାରାକୁ ଚାପ ପକାଇକି ଆଣିକି ଦେଇପାରିବେ ଏସବୁ?
ହଁ, ସରକାର ଚାହିଁଲେ ସବୁ କରିପାରିବେ। ସରକାର ଚାହିଁଲେ ସବୁ କିଛି ହେଇପାରିବ। ସରକାର ଚାହୁଁନାହାନ୍ତି ତ ମିଳୁନି। ଯେମିତି 2000
ହେଲାଣି ଆଜ୍ଞା ଆରି ଭିତରେ ଟଙ୍କା ନ ମିଳିକି?
13 ବର୍ଷ ହେଲାଣି। 2012 ମସିହାରୁ ବିଜେପି ସରକାର ଆସିକି 2014ରୁ ବର୍ତ୍ତମାନ ଆସିଲାଣି 2025, 11 ବର୍ଷ ଶାସନ କଲେଣି, ଆଉ ବର୍ତ୍ତମାନ ଫଳାଫଳ ଶୂନ।
କ'ଣ ଆଶା ରଖିଛନ୍ତି? ମିଳିବ ବୋଲି ଆଶା ରଖିଛନ୍ତି ନା କ'ଣ ହବ?
ବର୍ତ୍ତମାନ ତ ଆମେ ଆପ୍ଲାଏ କରି 2 ବର୍ଷ ଯାଉଛୁ, ଟଙ୍କାଟେ ହେଲେ ପାଇନୁ, ଆହୁରି ଜଗିଛୁ, ଆଉ କ'ଣ କରାଯାଇପାରିବ?
କ'ଣ କହିବେ, କ'ଣ ଆଶା ନେଇକି ଆପଣ ଡିପୋଜିଟ୍ କରିଥିଲେ? ପୁଅ ବାହାଘର କରିବା, ଝିଅ ବାହାଘର କରିବା, ଏଭଳି ଯେଉଁ ରହିଥିଲା ଡିପୋଜିଟ୍ କରିଥିଲେ, ବର୍ତ୍ତମାନ ଆପଣ କିଭଳି ଭାବେ ଦେଖୁଛନ୍ତି କ'ଣ?
ଗୋଟେ ଭଲ ସୁଧ ମିଳିବ ବୋଲି, ଆଉ ଯାହା ଲୋକଙ୍କ ଆଶା ଥାଉଛି, ପିଲାଙ୍କ ପାଠପଢ଼ା, ଘର ତିଆରି, ଝିଅ ବାହାଘର, ଏମିତି ସବୁ ବିଭିନ୍ନ। 40 ବର୍ଷ, 77 ମସିହାରେ ଅଫିସ୍ ଖୋଲିଦେଲେ, ଚାରିଆଡ଼େ ଅଫିସ୍ ଖୋଲିଦେଲେ, 2022ରେ ବନ୍ଦ କରିଦେଲେ, ଲୋକ ଯିବେ କୁଆଡ଼େ?
ନିଶ୍ଚୟ। ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲା ଟଙ୍କା ଡିପୋଜିଟ୍ କରୁଛନ୍ତି, କ'ଣ ରହିଥିଲା ମ୍ୟାଡ଼ାମ୍?
ଆଜ୍ଞା, ମୁଁ 2002 ମସିହାରୁ ଟଙ୍କା ଡିପୋଜିଟ୍ କରିକିରି ତାକୁ ଇଏ କରି କମ୍ରୁ ବହୁତ କରି କରି ଆଣିଲି। କିଛି ସରକାରୀ ପୋଷ୍ଟ ଅଫିସ୍ ବ୍ୟାଙ୍କର ଇଣ୍ଟରେଷ୍ଟ, ତା ଇଣ୍ଟରେଷ୍ଟ ଟିକେ କିଛି ଅଧିକ ଥିଲା ବୋଲି ତା ବୋଲି ଆମେ କରି କରି ଆଣିଲୁ। 2012 ମସିହାରୁ ଆମେ ଗୋଟେ ଟଙ୍କା ବି ପାଇନୁ। ସବୁ 15 ଲକ୍ଷ ଟଙ୍କା ମୋର ଅଛି, ମୁଁ 15 ଟଙ୍କା ମଧ୍ୟ ପାଇନି ସାହାରା ତରଫରୁ।
ସାହାରା କେବେଠୁ ଓପେନ୍ ହେଇଥିଲା କ'ଣ?
2078, 1978 ମସିହାରେ ଫେବୃଆରୀ ମାସରେ ସାହାରା ଓପେନ୍ ହେଇଥିଲା।
ଅବିନାଶ, ଯାହାକି ଶୁଣୁଥିଲେ, ବହୁ ବର୍ଷ ଧରି 1978 ମସିହା ଠାରୁ ସାହାରା କମ୍ପାନୀ ଖୋଲିଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଲୋକଙ୍କର ଟଙ୍କା ମିଳିନାହିଁ, ଅନେକ ଲୋକଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କାର ଜମା ରହିଛି ସାହାରା ପାଖରେ।